ଢେଙ୍କାନାଳ ଜୟଗୋପାଳ ସାହିରେ ଶନିଦେବଙ୍କର ବିଗ୍ରହ ସ୍ଥାପନ। ଢେଙ୍କାନାଳର ଜୟଗୋପାଳ ସାହି ମଧ୍ୟରେ ଶନିଦେବ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଅଞ୍ଚଳବାସୀଙ୍କ ମତାନୁସାରେ ଗୋପାଳ ସାଗର ପୋଖରୀ କୂଳରେ ଦୀର୍ଘ 30-40 ବର୍ଷ ହେଲା ବଟବୃକ୍ଷ ମୂଳେ ପୂଜା ପାଇ ଆସୁଥିବା ଶନିଦେବଙ୍କ ପାଇଁ ଅଞ୍ଚଳବାସୀଙ୍କ ସହଯୋଗରେ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗତ 10 ତାରିଖରୁ କଳସ ସ୍ଥାପନ କରାଯାଇ ଆଜି ପର୍ଯ୍ୟନ୍ତ ଅଙ୍କୁରାରୋପଣ ପୂଜା, ଦ୍ୱାରପାଳ ପୂଜା, ନବଗ୍ରହ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଓ ବିଭିନ୍ନ ବିଗ୍ରହମାନଙ୍କର ପୂଜାର୍ଚ୍ଚନା କରାଯାଇଥିଲା ବୋଲି ମୁଖ୍ୟ ପୂଜକ ଶ୍ରୀ ରୁଦ୍ର ନାରାୟଣ କବି ଶତପଥୀ ସୂଚନା ଦେଇଥିଲେ। ପୂଜା କାର୍ଯ୍ୟରେ ଅନ୍ୟ ପୂଜକ ଭରତ ଭୂଷଣ ରଥ ଓ ମଳୟ କର ସହଯୋଗ କରିଥିଲେ। ଆଜି ଶନି ମହାରାଜଙ୍କର ପୂଜାରେ ପୂର୍ଣ୍ଣାହୁତି ଦେବା ସହ ନଗର ପରିକ୍ରମା କରାଯାଇଥିଲା। ପୂଜାରେ କର୍ତ୍ତା ରୂପେ ଅଜୟ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ ଡଲି ସାହୁ ବସିଥିଲେ। ଏହି ପୂଜା କାର୍ଯ୍ୟରେ ଅଞ୍ଚଳର ଜଳଧର ଓଝା, ବ୍ରହ୍ମାନନ୍ଦ ସାହୁ, ସଞ୍ଜୟ ବେହେରା, ସୋନୁରାମ ସିଂହ, ପ୍ରଶାନ୍ତ ଦାସ, ଦୀପକ ଖୁଣ୍ଟିଆ, ପ୍ରକାଶ ମହାରଣା, ବିଷ୍ଣୁ ବେହେରା, ସୌମ୍ୟରଞ୍ଜନ ରାଉତ, ଅବିନାଶ ଦାସ, ସଂଗ୍ରାମ ବେହେରାଙ୍କ ସମେତ ସମସ୍ତ ଅଞ୍ଚଳବାସୀ ସହଯୋଗ କରିବା ସହ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ କରିଥିଲେ। ଢେଙ୍କାନାଳରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।